ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟ ପରିସରରେ ପୋଷଣୀୟ କୃଷି ଉଦ୍ୟାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବିଦ୍ୟାଳୟର ନୂତନ ଶ୍ରେଣୀଗୃହର ପ୍ରତିଷ୍ଠା କରାଯାଇଥିଲା।
ସୁରାର୍ଜିतं ଭଗତ୍ୟା ଭୋଗିନି ବରं ଦତ୍ତ୍ୱା ତବ ପୂଜା କରିଷ୍ୟାମି ଗୃହ୍ଣନ୍ତୁ ଭରତୋ ରାମଃ ଚତୁର୍ବାହୁ ସ୍ମରେତି ୟଃ।
ମହାମାରୀ କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ କୋଭିଡ ନିୟମ ଅନୁସାରେ ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ସହିତ ପୂଜାର୍ଚ୍ଚନା କାର୍ଯ୍ୟରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଶିକ୍ଷାନୁଷ୍ଠାନ ବନ୍ଦ
ସଜନା ଗଛ ଇତ୍ୟାଦି ବୃକ୍ଷରୋପଣ କରାଗଲା ଏବଂ ଏହା ମଧ୍ୟାହ୍ନ ଭୋଜନରେ ସହାୟକ ହୋଇପାରିବ ପିଲାମାନଙ୍କ ପାଇଁ।
ଏଇ ଯେଉଁ ପୋଷଣୀୟ କୃଷି ଉଦ୍ୟାନ, ଏଥିରେ ଆମେ ଯଦି ବାସ୍ତବତାକୁ ଚିନ୍ତା କରିବା, ଯେଉଁ କୃଷି ଉଦ୍ୟାନଟି କରାଯାଉଛି ଏଥିରେ ଯାହା ପ୍ରଡ଼କ୍ସନ୍ ହେବ, ଏଥିରେ ମଧ୍ୟାହ୍ନ ଭୋଜନର ଆବଶ୍ୟକତା ପଡ଼ୁଥିବା ଜିନିଷ ଯେ ଭରଣ ହେବ ଏ କଥା ନୁହଁ। କିନ୍ତୁ ବାସ୍ତବ କଥା ହେଲା ଯେ ପିଲାମାନଙ୍କ ମନରେ, ଛାତ୍ରମାନଙ୍କ ମନରେ ବା ଛାତ୍ରମାନଙ୍କ ଜୀବନରେ ଏକ ନମୁନା ପ୍ରଦର୍ଶନ ଏଇଠି ହେଉଛି, ଯେଉଁଠିକି ତାଙ୍କ ସାଧାରଣ ଜୀବନରେ ଯେଉଁମାନେ କି ତାଙ୍କ ଘର।